ନମସ୍କାର। ଆଜିର କିଛି ବଡ଼ ଖବର ସହିତ ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ପ୍ରଥମ ଖବର ଆସନ୍ତୁ ଦେଖିବା ସମ୍ବଲପୁର। ବୁର୍ଲା ବଡ଼ ମେଡିକାଲ ଦନ୍ତ ବିଭାଗରେ ଏଚ୍ଆଇଭି ଆକ୍ରାନ୍ତଙ୍କର ଅସ୍ତ୍ରୋପଚାର ନେଇ ତନାଘନା। କେଉଁ ପରିସ୍ଥିତିରେ ହେଲା ଅପରେସନ, ତାପରେ କିଭଳି ଭାବରେ ପଦକ୍ଷେପ ନିଆଯାଇଥିଲା, ଏଚ୍ଆଇଭି ଆକ୍ରାନ୍ତଙ୍କ ଅପରେସନ ପରେ ଡେଣ୍ଟାଲ ବିଭାଗ ଓଟିକୁ ଷ୍ଟେରିଲାଇଜ୍ଡ କରାଯାଇଥିଲା ନା ନାହିଁ, ଏଚ୍ଆଇଭି ଆକ୍ରାନ୍ତଙ୍କର ଅସ୍ତ୍ରୋପଚାର କରାଯାଇଥିବା ଡାକ୍ତରୀ ସରଞ୍ଜାମ ବିନା ଷ୍ଟେରିଲାଇଜେସନରେ ଅନ୍ୟ ରୋଗୀଙ୍କର ଅସ୍ତ୍ରୋପଚାରରେ ବ୍ୟବହାର ହେଇଥିଲା କି, ଡାକ୍ତର ଏବଂ କର୍ମଚାରୀଙ୍କୁ ଡାକି ପଚରାଉଚରା କରିଛନ୍ତି ଅଧିକ୍ଷକ। ଅସ୍ତ୍ରୋପଚାର ସମୟରେ ଡାକ୍ତର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସହିତ ଥିବା ସମସ୍ତ ଡାକ୍ତର ଏବଂ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ତେବେ ତଦନ୍ତ ବେଳେ ଦନ୍ତ ବିଭାଗର ମୁଖ୍ୟ ଏବଂ ଅନ୍ୟ ଦୁଇ ଜଣ କର୍ମଚାରୀ ଅନୁପସ୍ଥିତ ଥିଲେ। ସେମାନେ ଫେରିଲେ ସେମାନଙ୍କର ବୟାନ ନିଆଯିବ ବୋଲି ଅଧିକ୍ଷକ କହିଛନ୍ତି। ଖୁବ୍ ଶୀଘ୍ର ଏନେଇ ସରକାରଙ୍କୁ ତଦନ୍ତ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ଅଧିକ୍ଷକ ଡାକ୍ତର ଲାଲମୋହନ ନାୟକ। ସେପଟେ ଘଟଣାକୁ ନେଇ ଦିନକୁ ଦିନ ବଢୁଛି ଅସନ୍ତୋଷ। ରୋଗୀ ଏବଂ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିମାନେ ଏଭଳି ଘଟଣାରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲି ବିଧାୟକ ନାଉରୀ ନାୟକ କହିଛନ୍ତି, ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେଥିପାଇଁ ବଡ଼ ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର।
କାଲି ଯେଉଁ ଏନକ୍ୱାରି ଚାଲିଥିଲା, ଏନକ୍ୱାରି ଜଣାପଡ଼ିଲା ଯେ ଆଉ ତିନି ଚାରି ଜଣଙ୍କର ମତାମତ ନେବା ପାଇଁ ପଡ଼ିବ ଆମକୁ। ନାଇଁ, ଇଏ ସେଇଟା ଉଚିତ, ମାନେ ସମସ୍ତଙ୍କ ପକ୍ଷ ନ ରଖିଲେ ଏଇଟା ଗୋଟେ ଆମର ତାର କିଛି ମୂଲ୍ୟ ରହିବନି, ଏନକ୍ୱାରିର ମୂଲ୍ୟ ରହିବନି। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କର ମତାମତ ନେଇକରି ଆମ ରିପୋର୍ଟଟା ତିଆରି କରିକି ସରକାରଙ୍କୁ ଦେବୁ।
ତଦନ୍ତ ହେଲା ବୋଲି କହିଦିଆଯିବ ଏବଂ ତାର କୌଣସି ପ୍ରକାର ଫଳ ଲୋକ ଜାଣିପାରିବେ, କାର୍ଯ୍ୟାନୁଷ୍ଠାନ ଜଣାପଡ଼ିବ ନାହିଁ। କୌଣସି ଯଦି ସତ୍ୟାସତ୍ୟ ଥାଏ ଏ ତଦନ୍ତ ହେଲା ପରେ ତ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଲେ ଭବିଷ୍ୟତରେ ଯେମିତି ଏଭଳି ଘଟଣା ତାହେଲେ ଭୀମସାରେ ନ ହେଉ, ଏଇଟା ହିଁ ମୁଁ ଆଶା କରିବି।
କି ଆଜି ପର୍ଯ୍ୟନ୍ତ ଗୋଟେ ସୁପରିଟେଣ୍ଡେଣ୍ଟ ଡାଇରେକ୍ଟର ଆପଏଣ୍ଟମେଣ୍ଟ ହେଇପାରିଲାନି, ଆଉ ଡାଇରେକ୍ଟର ନାହିଁ ମାନେ ମ୍ୟାନେଜମେଣ୍ଟ ନାହିଁ, ମ୍ୟାନେଜମେଣ୍ଟ ନଥିଲେ ଏସବୁ ଅବସ୍ଥା ହେବ। କୌଣସି ପ୍ରକାର ଯେତେ ଡକ୍ଟର ଦରକାର ସେ ତାର ଅଧା ଡକ୍ଟର ନାହିଁ ବୁର୍ଲା ମେଡ଼ିକାଲ କଲେଜ। ତାଙ୍କର ଭିତରେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ପ୍ରାକ୍ଟିସ୍ କରିବାର ଯୋଜନାରେ ଏମାନଙ୍କର ତାଙ୍କର ଇଗୋ ଆଉ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନେଇକରି ସଂଘର୍ଷ ହେଉଛି।
ରାଉରକେଲାରେ ପୁଣି ଲଜ୍ଜା। କୁଆରମୁଣ୍ଡାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବୁଧବାର ରାତିରେ କୁଆରମୁଣ୍ଡା ଅଞ୍ଚଳର ଦୁଇ ଜଣ ଯୁବତୀ ବଜାରରୁ ଘରକୁ ଫେରୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ସେମାନଙ୍କୁ ଟେକି ନେଇଥିଲେ। ସ୍ଥାନୀୟ ଜଙ୍ଗଲରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ବେଳେ ଅନ୍ୟ ଜଣେ କୌଣସି ମତେ ଖସି ପଳାଇ ଆସିଥିଲେ। ଦୁଷ୍କର୍ମର ଶିକାର ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲ ଭିତରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ପୀଡ଼ିତା ଯୁବତୀ ଘରକୁ ଫେରିବା ପରେ ପରିବାର ଲୋକଙ୍କ ଆଗରେ ସବୁ କଥା କହିଥିଲେ। ଏହାପରେ ପରିବାର ଲୋକେ କୁଆରମୁଣ୍ଡା ଥାନାରେ ଲିଖିତ ଭାବରେ ଅଭିଯୋଗ ଆଣିଛନ୍ତି। ବୀରମିତ୍ରପୁର ଥାନା ପୋଲିସ ଘଟଣାର ତଦନ୍ତ କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଯୁବତୀଙ୍କର ଡାକ୍ତରୀ ମାଇନା କରି ଅଧିକ ତଦନ୍ତ ଚଳାଇଛି ପୋଲିସ।
କାଲି ଆମର ବୀରମିତ୍ରପୁର ଥାନାରେ ଗୋଟେ ଗ୍ୟାଙ୍ଗ ରେପ୍ କେସ୍ ରିପୋର୍ଟ ହେଇଛି, କେସ୍ ନମ୍ବର 134/19। ସେ ଭିତରେ ଗୋଟେ ଝିଅ ସାଙ୍ଗରେ କିଛି ଲୋକ ଦୁଷ୍କର୍ମ କଲେ। ଏବେ ପର୍ଯ୍ୟନ୍ତ ତିନିଟା ଲୋକ ସେ ଭିତରେ ସମ୍ପୃକ୍ତ ଥିଲେ, ଦୁଇଟା ଦୁଷ୍କର୍ମରେ ସମ୍ପୃକ୍ତ ଥିଲେ, ସେ ତିନିଟା ରିଟେନ୍ଡ ଅଛନ୍ତି, ତାଙ୍କ ଆରେଷ୍ଟ ହେଇଛି, ବର୍ତ୍ତମାନ କାର୍ଯ୍ୟବାହୀ ଚାଲୁଅଛି।
ସ୍ମାର୍ଟ ସିଟି ଭୁବନେଶ୍ୱର ମୁଖ୍ୟ ଛକର ସ୍ଥିତି ବେହାଲ। ରସୁଲଗଡ଼ରୁ ପଳାଶୁଣୀକୁ ସଂଯୋଗ କରୁଥିବା ଓଭରବ୍ରିଜ ତଳ ମୁଖ୍ୟ ରାସ୍ତାରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି। ମାସ ମାସ ହେଲା ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ବିପଦପୂର୍ଣ୍ଣ ଭାବରେ ଯାତାୟାତ ହେଉଛି, ହେଲେ ଏଥିପ୍ରତି କାହାରି ନିଘା ନାହିଁ। ଏହାକୁ ନେଇ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ।
ଭୁବନେଶ୍ୱର କଟକ ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ରସୁଲଗଡ଼ ଛକରୁ ପଳାଶୁଣୀକୁ ସଂଯୋଗ କରୁଥିବା ଓଭରବ୍ରିଜ ତଳେ ଥିବା ରାସ୍ତାରେ ଯାତାୟାତ ମୁସ୍କିଲ ହୋଇପଡ଼ିଛି। ଖାଲ ଢିପ ସହ ବିନା ବର୍ଷାରେ ରାସ୍ତାରେ ଜମି ରହିଛି ପାଣି। ଦୁର୍ଗନ୍ଧମୟ ଡ୍ରେନ୍ ପାଣିରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ଲୋକ। ଏଥିଯୋଗୁଁ ବିଭିନ୍ନ ସମୟରେ ରସୁଲଗଡ଼ ଛକରେ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ସୃଷ୍ଟି ହେଉଛି।
ଏବେ ଯେଉଁ ଦୟନୀୟ ଅବସ୍ଥା ଦେଖୁଛି ମୁଁ, ଓଡ଼ିଶାର ସ୍ମାର୍ଟ ସିଟି ନମ୍ବର 1 ବୋଲି ଗଣା ହେଇଛି, କିନ୍ତୁ ଲଜ୍ଜାକର କଥା ଯେ ରାଜଧାନୀରେ ଏ ଟାଇପ୍ର ହେଉଛି ବୋଲେ ଅନ୍ୟ ଛୋଟ ସହରରେ କେଉଁ ଅବସ୍ଥା ହେବ?
ଏ ତ ଡ୍ରେନ୍ ଯେବେଠୁ ଖରାପ ହେଲେ ସେବେଠୁ ପାଣି ବର୍ଷା ଟିକେ ବର୍ଷା ହେଲା ମାନେ ଏଇଠି ପାଣି ଜମୁଛି, ଯାହାଫଳରେ ଯେତେ ପିଚୁ ହେଲେ ବି ସୁଦ୍ଧା ଏ ଖାଲ ହେଇଯାଉଛି, ଗାଡ଼ି ମଟର ଚାଲିଲା ଆଉ ପାଣି ସଦାବେଳେ ଜମିକି ରହୁଛି।
ରସୁଲଗଡ଼ରେ ଥିବା ମୁଖ୍ୟ ନାଳ ଆବର୍ଜନାରେ ଉଛୁଳୁଛି, ହେଲେ କାମ ହୋଇପାରୁନି। ସେପଟେ ଏନ୍ଏଚ୍ଏଆଇ ରାସ୍ତା କାମ ଶେଷ କରିପାରୁନଥିବା କହିଛନ୍ତି ପୂର୍ବତନ କର୍ପୋରେଟର। ନାଳ କାମ ପାଇଁ ଟେଣ୍ଡର ସରିଥିବା ବେଳେ ଦଶହରା ପାଇଁ କାମ ଅଟକିଥିଲା, କିନ୍ତୁ ଏବେ କାହିଁକି କାମ ହେଉନାହିଁ ତାକୁ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି।
ଏଇ ଯାହାର ଆମେ ଦେଖୁଛେ ସିମ୍ପ୍ଲେକ୍ସ ଯେଉଁ କାମ କରୁଛି, ଯାହା ଅବହେଳା କରୁଛି, ମାନେ ରୋଡ଼ ମେନ୍ ରୋଡ଼ର ସଂଯତ କରିବା ପାଇଁ ମାନେ ହଜାର ହଜାର ଯାନବାହନ ଯିବା ଆସିବା କରୁଛନ୍ତି, ତାର ପ୍ରକୃତରେ ମାନେ ଏସ୍କେରମେଣ୍ଟ ତାର ଯେଉଁଟା ଥିଲା ତାର ଭାଙ୍ଗିବା ପାଇଁ ସବୁ ତ ସରିଛି, କହୁଛନ୍ତି ଶୀଘ୍ର କରିବା ପାଇଁ, ଏପର୍ଯ୍ୟନ୍ତ କରୁନାହାନ୍ତି।
ସ୍ମାର୍ଟ ସିଟି ଭୁବନେଶ୍ୱରର ମୁଖ୍ୟ ଛକରେ ଏ ଅବସ୍ଥା ଓ ଏହାର ସମାଧାନ ନେଇ ତତ୍ପରତା ଦେଖିଲେ ଗାଁର ଚିତ୍ର କେମିତି ଥିବ ଜଣାପଡୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିବାଦୀୟ ଜମି ପାଇଁ ଅଟକିଛି ଓଭରବ୍ରିଜ୍। ସେଥିପାଇଁ ବ୍ରହ୍ମପୁର ସହରରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2013ରେ ଇଞ୍ଜିନିୟରିଂ ସ୍କୁଲ ଛକରୁ ଇଣ୍ଡଷ୍ଟ୍ରିଆଲ ଛକକୁ ସଂଯୋଗ କରୁଥିବା ଓଭରବ୍ରିଜ୍ ଶୁଭାରମ୍ଭ ହୋଇଥିଲେ ମଧ୍ୟ ଆଗକୁ ବଢ଼ିପାରୁନି କାମ। ବିବାଦୀୟ ଜମି ପାଇଁ ଅଟକି ରହିଛି କାମ। ଜିଲ୍ଲାପାଳ କହିଛନ୍ତି, ସ୍ୱତନ୍ତ୍ର ବିଚାରପତି ନିଯୁକ୍ତ କରାଯାଇ ଜମି ବିବାଦର ସମାଧାନ କରାଯିବ। ଏହାପରେ ହିଁ କାମ ଆଗେଇ ପାରିବ।
ଜମି ଅଧିଗ୍ରହଣ ହୋଇପାରୁନି, ଅଧାରେ ଅଟକିଛି ଓଭରବ୍ରିଜ୍ କାମ। ଫଳରେ ବ୍ରହ୍ମପୁର ସହରରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଇଞ୍ଜିନିୟରିଂ ସ୍କୁଲ ଛକରୁ ଇଣ୍ଡଷ୍ଟ୍ରିଆଲ ଛକକୁ ସଂଯୋଗ କରୁଥିବା ଓଭରବ୍ରିଜ୍ କାମ 2013ରୁ ଆରମ୍ଭ ହୋଇଥିଲା। ଓଭରବ୍ରିଜ୍ କାମ ଆଗଉ ନଥିବାରୁ ଏହା ପାଖ ରାସ୍ତାଗୁଡ଼ିକ ମଧ୍ୟ ନିର୍ମାଣ ହୋଇପାରୁନାହିଁ। ସେଥିପାଇଁ ବର୍ଷା ଦିନରେ ଏହି ଅଞ୍ଚଳରେ ସମସ୍ୟା ବଢୁଛି। ଖାଲ ଖମାରେ ଭର୍ତ୍ତି ରାସ୍ତାରେ ପାଣି ଜମିଯିବାରୁ ଯାତାୟାତରେ ସମସ୍ୟା ହେଉଛି। ଅଧିକାଂଶ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି।
ସବୁବେଳେ ରାସ୍ତା ଗୋଟେ ମରଣଯନ୍ତା ହେଇକରି ଅଛି। ଏଇଟା ଓଭରବ୍ରିଜ୍ ଯେଉଁ ହେଇଛି, ଏଇଟା ଓଭରବ୍ରିଜ୍ କି ଅଣ୍ଡର ବ୍ରିଜ୍ କି ଗ୍ରାଉଣ୍ଡ ବ୍ରିଜ୍ କିଛି ଜଣାପଡ଼ୁନି। ଆଉ ଯେଉଁ ବ୍ରିଜ୍ ଯେଉଁ ହେଇଛି, ଏ ବ୍ରିଜ୍ର ଯେଉଁ ଯାହା ଯେଉଁ ପେସେଜ୍ ରହିଛି, ପାର୍ଶ୍ୱ ଯେଉଁ ରାସ୍ତା ରହିଛି, ତା ରାସ୍ତାର ମଧ୍ୟ ଠିକ୍ସେ ମରାମତି ହେଉନି, ଖାଲ ଖମରେ ଭର୍ତ୍ତି ହେଇଛି।
କିଛି ଲୋକ ଟଙ୍କା ଆସିଛି, ତାଙ୍କ ଘରୋଇ କନ୍ଦଳ ଯୋଗୁଁ ସେ ଟଙ୍କା ବଣ୍ଟାଇ ପାରୁନି, ଆଡ଼ମିନିଷ୍ଟ୍ରେସନ୍ ଏକ୍ୱାୟାର କରିପାରୁନି, କାମଟା ହେଇପାରୁନି। କିନ୍ତୁ କଲେକ୍ଟର ଇଚ୍ଛା କଲେ, ମ୍ୟୁନିସିପାଲିଟି ଇଚ୍ଛା କଲେ ବା ସବ୍ କଲେକ୍ଟର ଇଚ୍ଛା କଲେ ସେ ଟଙ୍କା କଲେକ୍ଟର ସସ୍ପେନ୍ସ ଆକାଉଣ୍ଟ ରଖାଯାଉ। ଯେବେ କୋର୍ଟ 100 ବର୍ଷ ଲାଗୁ, ଯେବେ ତୁଟିବ ସେବେ ତାଙ୍କ ଭିତରେ ପଇସା ବାଣ୍ଟିକି ନେବେ।
ଓଭରବ୍ରିଜ୍ ନିକଟରେ ରହିଥିବା କିଛି ଜମିକୁ ସରକାରଙ୍କୁ ଦେଉନାହାନ୍ତି ଏହାର ମାଲିକ। ପାରିବାରିକ କଳହରୁ ଉପୁଜୁଛି ସମସ୍ୟା। ଜିଲ୍ଲାପାଳ କହିଛନ୍ତି, ସରକାରଙ୍କୁ ଚିଠି ଲେଖାଯାଇଛି। ବିବାଦୀୟ ଜମି ମାମଲାର ସମାଧାନ କରିବା ପାଇଁ ଏକ ସ୍ୱତନ୍ତ୍ର ବିଚାରପତିଙ୍କୁ ନିଯୁକ୍ତି ଦିଆଯିବା ସହ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ବ୍ରିଜ୍ ପ୍ରପର ତ କମ୍ପ୍ଲିଟ୍ ହେଇଯାଇଛି, ଆପ୍ରୋଚ୍ ରୋଡ଼ ହେଇପାରୁନି due to land acquisition process complete ହେଇପାରୁନି। ସେ କଲେକ୍ଟର ଦାୟିତ୍ୱ ନେଇଛନ୍ତି, ଏଲ୍ଓ ଦାୟିତ୍ୱ ନେଇଯାଇଛି, ପଇସା ଡିପୋଜିଟ୍ ହେଇଯାଇଛି ଅଲରେଡ଼ି ଏଲ୍ଓଙ୍କ ପାଖରେ। ସେଇ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲେ ଆମ ଆପ୍ରୋଚ୍ ହେଇଯିବ।
ଜୁଡ଼ିସିଆରୀ ତରଫରୁ ଗୋଟେ ଅଫିସର ନିଯୁକ୍ତି ହେବ। ଗଭର୍ଣ୍ଣମେଣ୍ଟକୁ ଲିଖେଇଛୁ ଆମେ ଆକର୍ଡ଼ିଂଲି, ତ ସୋ that ଯେତିକି ଡିସ୍ପୁଟେଡ଼ ଏରିଆ ଅଛି, ସେ ଡିସ୍ପୁଟେଡ଼ କ୍ଲେମ୍ସ ସେଠି ସେଟଲ୍ ହେବା ପାଇଁ we need that officer. We have written to government. ତ ଆକର୍ଡ଼ିଂଲି ଆସିଲା ପରେ ଶୀଘ୍ର ତା ଉପରେ କାମ କରିବେ ଆମେ।
2013 ମସିହାରେ ଏହି ଓଭରବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ 2016 ମସିହାରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପିଇଓ ସ୍ମିତାରାଣୀଙ୍କର ମୃତ୍ୟୁ ନେଇ ତେଜୁଛି ରାଜନୀତି। ପ୍ରଥମେ ରାଜଭବନ ଆଗରେ ଧାରଣା ପ୍ରତିବାଦ ଓ ପରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି ରାଜ୍ୟ କଂଗ୍ରେସ। ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଭେଟିଛି ରାଜ୍ୟପାଳଙ୍କୁ। ଟିମ୍ ଅଧ୍ୟକ୍ଷ ମହମ୍ମଦ ମୁକିମଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଭେଟିଛି ଯାଇକରି ରାଜ୍ୟପାଳଙ୍କୁ। ପୋଲିସ କି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ରଖିନାହିଁ ରାଜ୍ୟ କଂଗ୍ରେସ। ତେଣୁ ସିବିଆଇ ତଦନ୍ତ କିମ୍ବା ନ୍ୟାୟିକ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ରାଜ୍ୟପାଳଙ୍କ ନିକଟରେ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଛି କଂଗ୍ରେସ ପକ୍ଷରୁ।
ଯଦି ଏଠି ନ୍ୟାୟ ମିଳିଲା ନାହିଁ, ସ୍ଥାନୀୟ ପୁଲିସ ପକ୍ଷପାତିତା ବିଚାର କରୁଛି, ତାପରେ କ'ଣ କହିବୁ? ଆଇଦର ସିବିଆଇ କହିବୁ, ନଚେତ ବା ହାଇକୋର୍ଟ ଜଜ୍ଙ୍କ ଗାଇଡେନ୍ସରେ ଇନକ୍ୱାରି ହଉ, ଆଇଦର ଅଫ୍ the one, ଯେଉଁଟା ହେଲେ କରନ୍ତୁ, କିନ୍ତୁ ପୁଲିସ ଉପରେ ସମ୍ପୂର୍ଣ୍ଣ ରୂପେ ଆମେ ଆସ୍ଥା ହରେଇଛୁ।
ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ସିବିଆଇ ଦ୍ୱାରା ଏହାର ତଦନ୍ତ କରାଯାଉ, ଯାହା ପାଖକୁ ରାଜ୍ୟ ସରକାରଙ୍କ ହସ୍ତ ପହଞ୍ଚି ପାରିବ ନାହିଁ, ଅର୍ ଜୁଡ଼ିସିଆଲ ଇନକ୍ୱାରି ୟାକୁ କରାଯାଉ। ତେଣୁ ଏ ଦାବିପତ୍ର ଆମେ ଦେଇକି ଆସିଛୁ। ଯଦି କୌଣସି କାର୍ଯ୍ୟକ୍ରମ 7 ଦିନ ଭିତରେ ନ ନିଅନ୍ତି, ତାହେଲେ ପୁଣି ରାଜରାସ୍ତାରେ ମହିଳା କଂଗ୍ରେସଙ୍କ ତରଫରୁ ତୀବ୍ର ୟାର ଆନ୍ଦୋଳନକୁ ତୀବ୍ରତର କରାଯିବ।
144ତମ ଜୟନ୍ତୀରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ଆୟୋଜିତ ହୋଇଛି ୟୁନିଟି ଫର୍ ରନ୍।
ଏକତା ଦୌଡ଼ରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବହୁ ବିଜେପି ନେତା ଓ କର୍ମୀ। ଓଲିଉଡ କଳାକାର ସବ୍ୟସାଚୀ, ଅର୍ଚ୍ଚିତାଙ୍କ ସମେତ ବହୁ ସେଲିବ୍ରିଟି ଆଉ ସାଧାରଣ ଲୋକ ବି ଏଥିରେ ଯୋଗ ଦେଇଥିଲେ। ରେଳବାଇ ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା ଗଣଦୌଡ଼। ଶହ ଶହ ସଂଖ୍ୟାରେ ଲୋକ ଗଣଦୌଡ଼ରେ ଭାଗ ନେଇଥିଲେ। ରେଳବାଇ ଷ୍ଟାଡିୟମରୁ ରେଳବାଇ ଅଡିଟୋରିୟମ ପର୍ଯ୍ୟନ୍ତ ହୋଇଥିଲା ଗଣଦୌଡ଼। ପଟେଲଙ୍କର ଜୟନ୍ତୀ ବା ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ରେଳବାଇ ଅଡିଟୋରିୟମରେ ଆୟୋଜନ କରାଯାଇଥିଲା ଏକ ସ୍ମୃତି ସଭା। ସଭାରେ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ଯୋଗଦେଇ ଲୌହ ମାନବଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ପଟେଲଙ୍କର ଆଦର୍ଶର ଅବତାରଣା କରିଥିଲେ।
ରାଷ୍ଟ୍ରୀୟ ଏକତାର ଦୌଡ଼ ଆୟୋଜନ କରାଯାଇଥିଲା। ଆଜି ଭୁବନେଶ୍ୱରର ନାଗରିକମାନେ, ବିଶେଷ କରିକି ଯୁବ ବନ୍ଧୁମାନେ ଏଥିରେ ସାମିଲ ହେଇକି ୟାକୁ ବଡ଼ ସଫଳ କରିଛନ୍ତି। ଯଦି ଆଜି ସର୍ଦ୍ଦାର ନଥାନ୍ତେ, ସର୍ଦ୍ଦାରଙ୍କୁ ତ ବାକି ଦେଶର ଦାୟିତ୍ୱ ଦିଆଯାଇଥିଲା, ସବୁକୁ ସେ ମିଶାଇ ଦେଲେ। ପଣ୍ଡିତ ନେହେରୁଙ୍କୁ ଗୋଟିଏ ଦାୟିତ୍ୱ ସେ ନିଜେ ନେଇଥିଲେ, 70 ବର୍ଷ ଲାଗିଗଲା ତାର ସମାଧାନ ପାଇଁ। ଯଦି ସର୍ଦ୍ଦାର ନଥାନ୍ତେ, ଦେଶ ଆଜି ଏଇ ରୂପରେ ନଥାନ୍ତା।
ଭୁବନେଶ୍ୱର ଏବେ ଚାଲି ନାହିଁ, ଭୁବନେଶ୍ୱର ଏବେ ଦୌଡ଼ିଛି। ଆଜି ଆପଣମାନେ ସମସ୍ତେ ଦେଖିଲେ, ହଜାର ହଜାର ସଂଖ୍ୟାରେ ପିଲାମାନେ ଆସିଥିଲେ ଆଉ ସମସ୍ତେ ଆଜି ଗଣଦୌଡ଼ରେ, ରାଷ୍ଟ୍ରୀୟ ଏକତାର ଦୌଡ଼ରେ ଭାଗ ନେଇଛନ୍ତି। ଏଇଟା ବହୁତ ଶୁଭ ସଂକେତ। ଆଉ ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମତିଥି। ଆଉ ସବୁଠୁ ବଡ଼ କଥା ଯେ କେମିତି ଆମର ଏକତା ସାର୍ବଭୌମ ସ୍ଥିତି ରହିବ, ଆମ ଦେଶ ଆହୁରି ସଶକ୍ତ ହେବ, ଏ ଦିଗରେ ଗୋଟେ ଆମେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ, ପ୍ରତିଜ୍ଞା କରିଛୁ, ପ୍ରତିଜ୍ଞାବଦ୍ଧ ହେଇଛୁ। ଆଉ ନିଶ୍ଚିତ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଆଗାମୀ ଦିନରେ ଆମକୁ ଆହୁରି ସଶକ୍ତ ହେବାର ଅଛି।
ତେବେ ଆଜିର ଦିନକୁ ବାଲେଶ୍ୱରରେ ବି ପାଳନ କରାଯାଇଛି। ପଟେଲଙ୍କର ଜୟନ୍ତୀ ଅବସରରେ ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ଗଣଦୌଡ଼। ପରମିଟ୍ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ତଥା ରାଜ୍ୟ ପ୍ରଭାରୀ ଅରୁଣ ସିଂ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବହୁ ବିବିଧତା ସତ୍ତ୍ୱେ ଭାରତରେ ସମସ୍ତେ ପରସ୍ପର ସହିତ ମିଶି ଚଳିବା ସହିତ ଶାନ୍ତି ସଦ୍ଭାବ ରଖିବା ପାଇଁ ସର୍ଦ୍ଦାର ପଟେଲ ଚାହୁଁଥିଲେ। ତାଙ୍କ କାର୍ଯ୍ୟ ଆଉ ଚିନ୍ତାଧାରାକୁ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଦେଶବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯାଉଛି। ବିଜେପି ପ୍ରଭାରୀ ଅରୁଣ ସିଂ କହିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ ସ୍ୱପ୍ନ ଆଜି ସାକାର ହୋଇଛି। ମୋଦି ସରକାରଙ୍କ ଅମଳରେ ହିଁ ଏହା ସାକାର ହୋଇପାରିଛି। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଜି ଗୋଟିଏ ପତାକା ତଳେ ରହିଛି। କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବିଜେପି ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚା ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସ, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତିଙ୍କ ସମେତ ବରିଷ୍ଠ ବିଜେପି ନେତା ଓ କର୍ମୀ ଯୋଗ ଦେଇଥିଲେ। ଏଥିସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଗଣଦୌଡ଼ରେ।
ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ସର୍ଦ୍ଦାର ପଟେଲଙ୍କର ବିଚକ୍ଷଣ ନେତୃତ୍ୱରେ ବ୍ରିଟିଶମାନେ ଦେଶକୁ ଶହ ଶହ ଖଣ୍ଡରେ ବିଭକ୍ତ କଲା ପରେ କାଶ୍ମୀରକୁ ଛାଡ଼ିକି ସମସ୍ତ ଦେଶୀୟ ରାଜ୍ୟକୁ ସେ ମିଶାଇଲେ ଆମ ଦେଶରେ, ଯେଉଁଥିପାଇଁ କି ଯେ ଆଜି ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆମ ଦେଶରେ ଏକତା ଦିବସ ପାଳନ କରାଯାଉଛି, ଆମର ଯୁବପିଢ଼ିକୁ ରାଷ୍ଟ୍ରୀୟ ଏକାତ୍ମତାର ଭାବନାରେ ଉଦ୍ବୁଦ୍ଧ କରିବା ପାଇଁ। ଦେଶରେ ନାନାବିଧ ଭାଷା, ନାନାବିଧ ଭୂଷା, ନାନାବିଧ ଜାତି, ପ୍ରାନ୍ତ, ଏସବୁ ବିଭିନ୍ନତା ଭିତରେ ରାଷ୍ଟ୍ରର ଯେଉଁ ଏକାତ୍ମତାର ବାର୍ତ୍ତା ଦେବା ପାଇଁ ଆଜିର ଏ ଅଭିଯାନ।
आज भारत एक है, अखंड है, यूनाइट है, तो सबसे बड़ा अगर कोई रोल है तो वह सरदार वल्लभ भाई पटेल का, जिन्होंने 550 से अधिक रियासतों को भारत में मिलाने का काम किया। प्रधानमंत्री मोदी जी ने पूरा किया और धारा 370 को समाप्त किया, 35A को समाप्त किया। इसलिए वास्तव में भारत एक अखंड अब है। इसलिए आज देश भर में रन फॉर यूनिटी का कार्यक्रम हम लोग कर रहे हैं।
ରାଜ୍ୟ ପୁଲିସରେ ସାମିଲ ହୋଇଛନ୍ତି 16 ଜଣ ନୂଆ ଡିଏସ୍ପି। ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀରେ 2 ବର୍ଷର ତାଲିମ ସରିବା ପରେ ଆଜି ଥିଲା ଦୀକ୍ଷାନ୍ତ ସମାରୋହ। ସମାରୋହରେ ପୋଲିସ ଡିଜି ବିଜୟ କୁମାର ଶର୍ମା ନବନିଯୁକ୍ତ ଡିଏସ୍ପିଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ପୋଲିସ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ସହିତ 5T ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଡିଜିପି।
ସରିଲା 2 ବର୍ଷର ପ୍ରଶିକ୍ଷଣ, ଏବେ ସମ୍ଭାଳିବେ ଦାୟିତ୍ୱ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ 2 ବର୍ଷର ତାଲିମ ପରେ ରାଜ୍ୟ ପୋଲିସରେ ସାମିଲ ହୋଇଛନ୍ତି 16 ଜଣ ନୂଆ ଡିଏସ୍ପି। ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡିଜିପି ବିଜୟ କୁମାର ଶର୍ମା ନବନିଯୁକ୍ତ ଡିଏସ୍ପିଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଲୋକଙ୍କ ପାଖକୁ ଯାଅ, ସ୍ୱଚ୍ଛ ଓ ସାଧୁତାର ସହ ସେବା କର। ସମାଜରେ ପୋଲିସର ଏଭଳି ଛବି ହେବା ଦରକାର ଯେପରି ଲୋକେ ତୁମକୁ ଭଲ ପାଇବେ।
କ୍ଷମତାର ଦୁରୁପଯୋଗ କର ନାହିଁ, ପୋଲିସ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ କର। 5T ଅବଲମ୍ବନ କରିବାକୁ ଦୀକ୍ଷାନ୍ତ ସମାରୋହରେ ପରାମର୍ଶ ଦେଇଛନ୍ତି ଡିଜିପି।
ଓଡ଼ିଶା ପୋଲିସର ଆଜି 16 ଜଣ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପିଙ୍କର ଦୀକ୍ଷାନ୍ତ ପରେଡ଼ ହେଲା। ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କର ଦାୟିତ୍ୱ ଦିଆଯିବ ଏବଂ ଯେଉଁ ପ୍ରକାର ଟ୍ରେନିଂ ସେମାନେ କରିଛନ୍ତି, ଯେଉଁ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ସେମାନେ ଆସିଛନ୍ତି, ଯେହେତୁ ସେମାନେ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପି ରାଙ୍କରେ ଜଏନ୍ କରୁଛନ୍ତି, ଆମେ ଆଶା କରୁଛୁ ଯେ ସେମାନେ ଖୁବ୍ ଭଲ ପୋଲିସ ଆଡମିନିଷ୍ଟ୍ରେସନ କରିବେ।
2 ବର୍ଷ ଭିତରେ ଏମାନଙ୍କୁ ଆଣ୍ଟି ନକ୍ସଲ ଅପରେସନ, ଆଇନ ଶୃଙ୍ଖଳା ପରିସ୍ଥିତି, investigation, cyber crime, traffic management, bank fraud, vigilance ତଦନ୍ତ, ଅର୍ଥନୈତିକ ଅପରାଧ ଭଳି ସମସ୍ତ ନୂଆ ନୂଆ ଅପରାଧ ଓ ତାର ମୁକାବିଲା ସମ୍ପର୍କରେ ତାଲିମ ଦିଆଯାଇଛି। ଗୁରୁବାରଠାରୁ ଏମାନେ ରାଜ୍ୟ ପୋଲିସ ସହ ସାମିଲ ହୋଇଛନ୍ତି। ସପ୍ତାହ ମଧ୍ୟରେ ଏମାନଙ୍କୁ ରାଜ୍ୟର ବିଭିନ୍ନ ସବଡିଭିଜନରେ ନିଯୁକ୍ତି ମିଳିବ।
ଟ୍ରେନିଂ ତ ସବୁ ପ୍ରକାର ଇନଷ୍ଟିଟ୍ୟୁସନାଲ ଟ୍ରେନିଂ ଦିଆଯାଇଛି, ଆଣ୍ଟି ଏକ୍ସଟ୍ରିମିଷ୍ଟ ଟ୍ରେନିଂ ଦିଆଯାଇଛି, ସବୁ ସେଣ୍ଟ୍ରାଲ ଅର୍ଗାନାଇଜେସନକୁ ମଧ୍ୟ ଇଏ କରାହେଇଛି। ସେମାନେ ଫିଲ୍ଡ ଟ୍ରେନିଂ ମଧ୍ୟ ଯାଇଛନ୍ତି, ସାଇବର କ୍ରାଇମ୍ ଉପରେ ନେଇଛନ୍ତି, ହ୍ୟୁମାନ୍ ରାଇଟ୍ସ, ଏ ସମସ୍ତ ଜିନିଷ ଦିଆଯାଇଛି।
2 ବର୍ଷ ଟ୍ରେନିଂ ଅବଭିୟସଲି ଚ୍ୟାଲେଞ୍ଜ ଥିଲା, but every time each moment ଆମେ ଏନ୍ଜୟ କରିଥିଲୁ। Be it law, be it anti extremist tactics training, be it field training in district, ଆଉ be it in the last phase of institutional training, ସବୁ ଫେଜ୍ରେ ଆମେ ଏଇ ଟ୍ରେନିଂକୁ ଏନ୍ଜୟ କରିଛୁ। ଆଉ we Hope that କି ଷ୍ଟ୍ରଙ୍ଗଲି ବିଲିଭ୍ ଏଇ ଯାହା ବି ଆମେ ଶିକ୍ଷା ଗ୍ରହଣ କରିଛୁ ଆଉ ଫିଲ୍ଡରେ ଗଲେ ଏହା ନିହାତି କାମରେ ଆସିବ।
କିଛିଟା ପୋଲିସ ଅଫିସର ମେ ବି ମିଷ୍ଟେକ୍ ହେଇଥାଇପାରେ, ଜାଣତରେ ହଉ ବା ଅଜାଣତରେ ହଉ, ତ ସେଇ ଜିନିଷ ଗ୍ୟାପ୍ଟାକୁ ଆମକୁ ଫିଲ୍ଅପ୍ କରିବାର ଅଛି। ଆଉ ଆମେ ଏସବୁ କଥା କହିକି ତ ହେବ ନାହିଁ, ଆମକୁ କାମ କରିବାକୁ ପଡ଼ିବ, ସେବା କରିବାକୁ ପଡ଼ିବ। ଯେଉଁଟା ଏବେ 5T ୟା ମୋ ସରକାର ଜିନିଷ ଗୁଡ଼ାକ ଅଛି, ଆଉ ବି ଯାହା ଯାହା ନୂଆ ସ୍କିମ୍ ଇଭିନ୍ ସ୍ପେସିଫିକାଲି ପୁଲିସରେ ଯାହା ବାହାରୁଛି, ସବୁକୁ ଆମକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
1975 ମସିହା ପରଠାରୁ ସିଧାସଳଖ ଡିଏସ୍ପି ନିଯୁକ୍ତି ବନ୍ଦ ହୋଇଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀଣ କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ଦେଖିବା ବର୍ତ୍ତମାନର ଏକ ବଡ଼ ଖବର। ଓଡ଼ିଶାରେ କାମ କରିବେ ନୋବେଲ ବିଜେତା, ଓଡ଼ିଶାରେ କାମ କରିବେ ଅର୍ଥନୀତି ନୋବେଲ ବିଜେତା ଅଭିଜିତ ବାନାର୍ଜୀ। ଅଭିଜିତଙ୍କ ଜେପାଲ ସଂସ୍ଥା ସହିତ ରାଜ୍ୟ ସରକାରଙ୍କର ବୁଝାମଣା ହୋଇଛି। ଦାଦନ ସମସ୍ୟା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗବେଷଣା ଭିତ୍ତିକ ସହଯୋଗକୁ ଗୁରୁତ୍ୱ ଦିଆଯାଉଛି। ମହିଳା ସଶକ୍ତିକରଣ, କୃଷି ଉତ୍ପାଦନ ବୃଦ୍ଧି ଉପରେ ବି ଗୁରୁତ୍ୱ ଦିଆଯାଉଛି। ତେବେ ଅଭିଜିତଙ୍କ ସହିତ ତାଙ୍କର ସ୍ତ୍ରୀ ଏସ୍ତର ଡଫ୍ଲୋ ମଧ୍ୟ କାମ କରିବେ। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଅଭିଜିତଙ୍କର ପୂର୍ବରୁ ସମ୍ପର୍କ ରହିଛି ଓଡ଼ିଶା ସହିତ ଏବଂ ଭଲ ଭାବରେ ଓଡ଼ିଶା ଅର୍ଥନୀତିକୁ ସେ ବୁଝନ୍ତି, ଆଗରୁ ଆସିକରି ସର୍ଭେ କରିଥିଲେ, ଆଉ ବର୍ତ୍ତମାନ ସେ କାମ କରିବେ। ସବିଶେଷ ଖବର କଣ ଜାଣିବା ପାଇଁ ଚାହିଁବି?
ଓଡ଼ିଶା ପାଇଁ କାମ କରିବେ ଏବଂ ଏହା ସାଙ୍ଗକୁ ମଧ୍ୟ ଏସ୍ଥର ଡଫଲେ ସେ ମଧ୍ୟ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କାମ କରିବେ। ଏନେଇ ଯେଉଁ ପୂର୍ବରୁ ଆସି ଅନୁଧ୍ୟାନ କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କର 5T ଯୋଜନା ଲାଗୁ ହେବା ପରେ ବିଧିବଦ୍ଧ ଭାବରେ ଆଜି ଏମଓୟୁ ସ୍ୱାକ୍ଷରିତ ହୋଇଛି। ଓଡ଼ିଶାରେ ବିଶେଷ କରି ଦାରିଦ୍ର୍ୟ ଦୂରୀକରଣ କୁହନ୍ତୁ, ଭିତ୍ତିଭୂମି କୁହନ୍ତୁ, ତା ସାଙ୍ଗକୁ ଦକ୍ଷତା ବିକାଶ, ଏହି କ୍ଷେତ୍ରରେ ଏମାନେ କାମ କରିବେ ଏବଂ ରାଜ୍ୟ ସରକାରଙ୍କର ଯାହା ଭିଜନ ରହିଛି 5T କାର୍ଯ୍ୟକ୍ରମକୁ ସଫଳ କରିବା, ସେ କ୍ଷେତ୍ରରେ ମଧ୍ୟ ନୋବେଲ ବିଜେତାଙ୍କର ଅବଦାନ ଗୁରୁତ୍ୱ ରହିବ ଏବଂ ପ୍ରାଥମିକତା ରହିବ। ଆଜି ଯାହା ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯେଉଁ ଏମଓୟୁ ସ୍ୱାକ୍ଷରିତ ହୋଇଛି, ସେଠାରେ ନିଶ୍ଚିତ ଭାବରେ ଏଇ ସବୁ ପ୍ରାଥମିକତା ଦିଆଯାଇଥିଲା ଯେ ଦକ୍ଷତା ବିକାଶ, ଭିତ୍ତିଭୂମି, ଆର୍ଥିକ ସମସ୍ୟା ଯାହା ରହିଛି ରାଜ୍ୟର ଦୂରୀକରଣ, ତା ସାଙ୍ଗକୁ ଦାରିଦ୍ର୍ୟ ଦୂରୀକରଣ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ନୋବେଲ ବିଜେତାଙ୍କର ଏଭଳି ଅବଦାନ ଓଡ଼ିଶା ପ୍ରତି କେତେ ଆଗକୁ ଆସିବ ଏବଂ ଏହି କ୍ଷେତ୍ରରେ କେତେ ସହାୟକ ହେବ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଏହି ବୈଠକରେ ଆଲୋଚନା କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ଯେଉଁ ଭିଜନ ରହିଛି, ସେ ଭିଜନରେ ନୋବେଲ ବିଜେତାଙ୍କର ସହାୟତା ନେଇ ରାଜ୍ୟ ସରକାର ଅଧିକ ଭିତ୍ତିଭୂମି ସୁଦୃଢ କ୍ଷେତ୍ରରେ ଆଗେଇବେ ଏବଂ କାର୍ଯ୍ୟ କରିବେ ବୋଲି ଆଜିର ଏମଓୟୁରେ ସ୍ୱାକ୍ଷରିତ ବେଳେ ଏହି ଆଲୋଚନା ହେଉଥିଲା।
ଥବୀର, ବଡ଼ ଲକ୍ଷ୍ୟ ତ ରଖାଯାଇଛି, କିନ୍ତୁ ତା ସହିତ ଆମେ ଯଦି ଅଭିଜିତ ବାନାର୍ଜୀଙ୍କ କଥା କହିବା, ଏସ୍ତର ଡଫ୍ଲୋଙ୍କ କଥା କହିବା, ସେମାନେ ପୂର୍ବରୁ ଓଡ଼ିଶା ଆସିଛନ୍ତି, ସର୍ଭେ କରିଛନ୍ତି, ତୃଣମୂଳ ସ୍ତରରେ ଲୋକଙ୍କର ଅବସ୍ଥା ପଚାରି ବୁଝିଛନ୍ତି। ଏଇ ଯୋଉ ସଂସ୍ଥା ସହିତ ଚୁକ୍ତିଟା କେତେ କାମ ଦେବ ବୋଲି ଆଗକୁ ଆପଣ କହିବେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ରାଜ୍ୟ ସରକାର ଏବଂ ଜେଏଫଏଲ ଦକ୍ଷିଣ ଏସିଆ ନିୟମିତ ଭାବରେ ଯଦି ଆପଣ ଦେଖିବେ, ଉଭୟ ଯୋଉ ପୂର୍ବରୁ ସର୍ଭେ କରିଥିଲେ, ପ୍ରାଥମିକ ଥିଲା ପୃଷ୍ଟିହୀନତା, ମହିଳା ସଶକ୍ତିକରଣ କ୍ଷେତ୍ରରେ କଣ ସମସ୍ୟା, ଦାଦନ ସମସ୍ୟା, ସ୍ୱାସ୍ଥ୍ୟକର୍ମୀ ଏବଂ ବିଶେଷ କରି ଗ୍ରାସରୁଟ୍ ଲେଭେଲରେ ହେଲ୍ଥ ପ୍ରୋବ୍ଲେମ ଯାହା ରହୁଛି ଏବଂ କୃଷିର ମଧ୍ୟ ଉତ୍ପାଦନ ହାର କମୁଛି, ଏସବୁ ସର୍ଭେକୁ ନେଇ ସେମାନେ ରାଜ୍ୟ ସରକାରଙ୍କ ସହ ପୂର୍ବରୁ ଆଲୋଚନା ବି କରିଥିଲେ। ଏବଂ ଏଇ ଯୋଉ ପୂର୍ବରୁ ଯେହେତୁ ଓଡିଶା ସହିତ ସେ ପରିଚିତ ଅଛନ୍ତି, ଓଡିଶା ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯୋଉ ଟିମ୍ ମଧ୍ୟ ତଥ୍ୟ ରଖିଥିଲେ, ସେଇ ଆଧାରରେ ଯଦି ଆପଣ ଦେଖିବେ ଚାରି ପାଞ୍ଚଟି ଦିଗ ଉପରେ ଏମାନେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବେ ଏବଂ ସେଇ ଚାରି ପାଞ୍ଚଟି ଦିଗ ଉପରେ ହିଁ ଆଜିର ଏମଓୟୁ ଯୋଉ ସ୍ୱାକ୍ଷରିତ ହେଇଛି ସେଥିରେ ଗୁରୁତ୍ୱ ବହନ କରାଯାଇଛି। ଯଦି ଆପଣ ବିଧିବଦ୍ଧ ଭାବରେ ଯଦି ଦେଖିବେ ତାହେଲେ ତାଙ୍କର ପ୍ରାୟୋରିଟି ରହିବ।
ତେବେ ଅଭିଜିତଙ୍କର ଥିଓରି ଏଥର ପ୍ରାକ୍ଟିକାଲି କେତେ କମାଲ କରୁଛି ଆଗକୁ ଜଣା ପଡିବ। ଓଡ଼ିଶା ପାଇଁ ସେ କାମ କରିବେ। ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲେ ଆମ ପ୍ରତିନିଧି ଥବୀର ସାମଲ, ଆପଣମାନଙ୍କୁ ସୂଚନା ଦଉଥିଲେ। ଯୋଉ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଓଡ଼ିଶାରେ ଆଗକୁ କାମ କରିବା ପାଇଁ ଯାଉଛନ୍ତି ନୋବେଲ ବିଜେତା। ଓଡ଼ିଶାରେ କାମ କରିବେ ଅର୍ଥନୀତି ନୋବେଲ ବିଜେତା ଅଭିଜିତ ବାନାର୍ଜୀ। ତାଙ୍କ ସଂସ୍ଥା ଜେପାଲ ସହିତ ଆଜି ରାଜ୍ୟ ସରକାର ବୁଝାମଣା ପ୍ରତ୍ୟୟ ସ୍ୱାକ୍ଷର କରିଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ଥବୀର। ଏବେ ଦେଖିବା ପରବର୍ତ୍ତୀ ଖବର। ଶୁକ୍ରବାର ଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏଫଆଇଏଚ୍ ହକି ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ। ଭାରତୀୟ ପୁରୁଷ ଦଳ ଭେଟିବ ରଷିଆକୁ, ଆମେରିକାକୁ ଭେଟିବ ଭାରତୀୟ ମହିଳା ଟିମ୍। 2 ଦିନରେ ହେବ 4ଟି ମ୍ୟାଚ୍। ବିଜୟୀ ଦଳ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବ। ଭୁବନେଶ୍ୱରରେ ପହଞ୍ଚିବା ପରେ ଜୋରଦାର ଅଭ୍ୟାସରେ ଲାଗି ପଡ଼ିଛନ୍ତି ଚାରିଟି ଯାକ ଟିମ୍।
ତିନୋଟି ଦେଶ, ଚାରୋଟି ମ୍ୟାଚ୍। ଶୁକ୍ରବାର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏଫ୍ଆଇଏଚ୍ ହକି ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଶୁକ୍ରବାର ଓ ଶନିବାର 2 ଦିନ ଧରି ଚାଲିବ ମ୍ୟାଚ୍। ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଖେଳିବ ଭାରତୀୟ ମହିଳା ହକି ଦଳ। ବିଶ୍ୱ ମାନ୍ୟତାର 13ତମ ସ୍ଥାନରେ ଥିବା ଆମେରିକାକୁ ଭେଟିବ ଭାରତ। ପୂର୍ବରୁ ବିଶ୍ୱକପ୍ରେ ଆମେରିକା ସହ 1-1ରେ ମ୍ୟାଚ୍ ଡ୍ର ରଖିଥିଲା ଭାରତ। ତେଣୁ ଏଥର ଭଲ ପ୍ରଦର୍ଶନ ଆଶାରେ ଭାରତୀୟ ଖେଳାଳି। ପୁଣି ଘରୋଇ ଦର୍ଶକଙ୍କ ସମର୍ଥନ ଦଳ ପାଇଁ ସହାୟକ ହେବ ବୋଲି କହିଛନ୍ତି ଅଧିନାୟିକା ରାଣୀ ରାମପାଲ। ସେପଟେ ଭାରତ ବିପକ୍ଷରେ ପୁରା ଦମରେ ଖେଳିବାକୁ ପ୍ରସ୍ତୁତ ଆମେରିକା ଖେଳାଳି।
पूरा साल हमने ये दो मैचेस के लिए काफ़ी वेट किया है, काफ़ी ट्रेनिंग भी की है, काफ़ी अच्छे मैचेस भी खेले बाकी टीम्स के साथ और I think हमारी टीम काफ़ी एक्साइटेड है कि हम इतने बड़े होम क्राउड में खेल रहे हैं और स्पेशली वुमेन हॉकी का कोई इतना बड़ा टूर्नामेंट इंडिया में हो रहा है, so we are looking forward to it.
The home countries of 8 other teams, so I think we're prepared for it. Get used to the temperature and the time change. So I think at this point we're fully adjusted, and it's been nice to have some training sessions in the stadium and get used to the environment that we'll be playing in.
ବିଶ୍ୱ ମାନ୍ୟତାର 22ତମ ସ୍ଥାନରେ ଥିବା ରୁଷିଆକୁ ଭେଟିବ ଭାରତୀୟ ପୁରୁଷ ହକି ଦଳ। ପୂର୍ବରୁ ଏଫ୍ଆଇଏଚ୍ ସିରିଜରେ 10-0ରେ ରୁଷିଆକୁ ହରାଇଥିଲା ଭାରତ। ତେଣୁ ଏଥର ବି ସେହି ଧାରା ବଜାୟ ରଖିବାକୁ ଦଳ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଭାରତକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହୋଇଛି ରୁଷିଆ। ଭାରତୀୟ ଦଳରେ ପୂର୍ବରୁ ଏକମାତ୍ର ଓଡ଼ିଆ ଭାବେ ଅମିତ ରୋହିଦାସ ସ୍ଥାନ ପାଇଥିବା ବେଳେ ଏବେ ଦଳକୁ କମ୍ବ୍ୟାକ୍ କରିଛନ୍ତି ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା। ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି ବରୁଣ କୁମାର। ଆଉ ବରୁଣଙ୍କ ସ୍ଥାନରେ ବୀରେନ୍ଦ୍ର ଲାକ୍ରାଙ୍କୁ ଡକାଯାଇଛି।
ଯେତେ ଆମ ବେଷ୍ଟ ଅଛି ସେଇଟା ଆମେ ଗ୍ରାଉଣ୍ଡରେ ଦେଖେଇବୁ। ଆଉ ଯେଉଁ ଲାଷ୍ଟ ଥର 10-0ରେ ଜିତିଥିଲୁ, ସେଇଟା ଆମେ କୋସିସ କରିବୁ ଯେତେ ହେଇପାରିବ ଆମେ ବେଷ୍ଟ ଦେବୁ। ଯେଉଁଟା ବି ମିଷ୍ଟେକ୍ ହେଇଛି, ଏଠି ଆମେ ଆସିକି ଭିଡ଼ିଓ ଆନାଲାଇଜ୍ କରିକି ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛୁ। ଆଉ ଆମକୁ ବହୁତ ଗୁଡ଼ିଏ ବେନିଫିଟ୍ ମିଳିଲା ଟେଷ୍ଟ ମ୍ୟାଚ୍ରେ।
ଶୁକ୍ରବାର ଓ ଶନିବାର ସନ୍ଧ୍ୟା 6ଟାରେ ପ୍ରଥମ ମ୍ୟାଚ୍ରେ ଭାରତୀୟ ମହିଳା ଦଳ ଏବଂ ଆମେରିକା ମଧ୍ୟରେ ହେବ ମୁକାବିଲା। ସେହିପରି ରାତି 8ଟାରେ ଭାରତୀୟ ପୁରୁଷ ଦଳ ଏବଂ ରୁଷିଆ ମଧ୍ୟରେ ହେବ ମ୍ୟାଚ୍। ବିଜୟୀ ଦଳ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ ହେଲା @news18odia ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।